ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ, ଆପଣଙ୍କୁ ଓଡ଼ିଆ ନଲେଜ ଶୋରେ ସ୍ୱାଗତ କରୁଛି। ନୂପୁର ଶର୍ମାଙ୍କର ବିବାଦୀୟ ମନ୍ତବ୍ୟ ପରେ କିପରି ଗଲ୍ଫ କଣ୍ଟ୍ରିଗୁଡ଼ିକରେ ଭାରତ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉଛି, ତାରି ବିଷୟରେ ଆମେ ଆଜି ଆଲୋଚନା କରିବା। ଭାଜପାର ପୂର୍ବତନ ମୁଖପାତ୍ର ନୂପୁର ଶର୍ମା ଏବଂ ନବୀନ କୁମାର ଜିନ୍ଦଲ ପ୍ରଫେଟ ମହମ୍ମଦଙ୍କ ଉପରେ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ମୁସଲିମ ରାଷ୍ଟ୍ରଗୁଡ଼ିକରେ ତୀବ୍ର ପ୍ରତିବାଦ ହେବାରେ ଲାଗିଛି। କାତାର, କୁଏତ, ଇରାନ, UAE, Indonesia, Saudi Arab, Pakistan, Afghanistan, Bahrain, ମାଳଦ୍ୱୀପ, ଓମାନ ଆଦି ଦେଶ ସମୂହ 57 ମୁସଲିମ ରାଷ୍ଟ୍ର ସମୂହର ଅର୍ଗାନାଇଜେସନ ଅଫ୍ ଇସଲାମିକ କୋଅପରେସନ ନୂପୁରଙ୍କ ମନ୍ତବ୍ୟକୁ ଘୋର ନିନ୍ଦା କରିଛି। ଫଳରେ ଭାରତ ଉପରେ କୂଟନୈତିକ ସ୍ତରରେ ଚାପ ବଢ଼ିବାରେ ଲାଗିଛି। ଇସଲାମୀୟ ଦେଶଗୁଡ଼ିକର ବଜାରରେ ଭାରତୀୟ ସାମଗ୍ରୀ ବର୍ଜନ ପାଇଁ ଦାବି ଉଠୁଛି। କୁଏତର ଏକ ସୁପର ମାର୍କେଟରୁ ଭାରତୀୟ ଜିନିଷ ହଟାଇ ଦିଆଯାଇଛି। ଅଲ୍ ଆରବିଆ କୋଅପରେସନ ସୋସାଇଟି ଷ୍ଟୋରରେ ଭାରତର ଚାହା ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଟଲିରେ ଭର୍ତ୍ତି କରି ବାହାର କରିଦିଆଯାଇଛି। ବିଭିନ୍ନ ଜିନିଷ ଉପରେ ପ୍ଲାଷ୍ଟିକ ଆବରଣ କରି ସେଥିରୁ ଭାରତୀୟ ସାମଗ୍ରୀକୁ ହଟାଇ ଦେଉଛୁ ବୋଲି ଲେଖାଯାଇଅଛି। ସେଠାକାର ନାଗରିକମାନେ ଏହାକୁ ଇସଲାମୋଫୋବିଆ ବୋଲି କହୁଛନ୍ତି। ଏଥିସହିତ ନୂପୁର ଶର୍ମାଙ୍କୁ ଗିରଫ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଓଆଇସି ପକ୍ଷରୁ ନୂପୁରଙ୍କ ମନ୍ତବ୍ୟକୁ ଘୋର ବିରୋଧ କରିବା ସହ ଏହାକୁ ସଂକୀର୍ଣ୍ଣ ଚିନ୍ତାଧାରା, ଉଦ୍ଦେଶ୍ୟମୂଳକ, ବିଭ୍ରାନ୍ତକାରୀ ଏବଂ ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି। ଭାରତରେ ମୁସଲମାନମାନଙ୍କର ଅଧିକାର ସୁରକ୍ଷା ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ଓଆଇସି ଜାତିସଂଘକୁ ନିବେଦନ କରିଛି। ପଡ଼ୋଶୀ ପାକିସ୍ତାନ ରବିବାର ନୂପୁରଙ୍କର ମନ୍ତବ୍ୟକୁ ନିନ୍ଦା କରିଥିବା ବେଳେ ସୋମବାର ଭାରତୀୟ ଦୂତାବାସକୁ ସମନ କରିଛି। ସାଉଦି ଆରବ ବାହିର୍ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏକ ଟ୍ୱିଟ୍ ଯୋଗେ ନୂପୁରଙ୍କ ଟିପ୍ପଣୀକୁ ନିନ୍ଦା କରାଯାଇଛି। ଆଫଗାନିସ୍ତାନର ତାଲିବାନ ସରକାରଙ୍କର ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ ଏକ ଟ୍ୱିଟ୍ କରି ଭାଜପା ନେତ୍ରୀଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି। ବାହାରିନ ବହିର୍ବ୍ୟାପାର ମନ୍ତ୍ରାଳୟର ମୁସଲମାନମାନଙ୍କର ଧର୍ମୀୟ ଭାବନାକୁ ଆଘାତ ଦେବା ଭଳି ମନ୍ତବ୍ୟ ଦେଇଥିବା ନୂପୁର ଏବଂ ଅନ୍ୟ ଜଣେ ଭାଜପା ନେତା ନବୀନ ଜିନ୍ଦଲଙ୍କ ଉପରେ ଦଳୀୟ କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଛି। ରବିବାର କାତାର, କୁଏତ, ଇରାନ ସରକାର ଭାରତୀୟ ଦୂତାବାସକୁ ସମନ ଜାରି କରିଥିଲେ। ଭାରତ ସରକାର ସାଧାରଣରେ ଏଥିପାଇଁ କ୍ଷମା ମାଗନ୍ତୁ ବୋଲି କାତାର ଏବଂ କୁଏତ ସରକାର ଦାବି କରିଥିଲେ। ସୂଚନାଯୋଗ୍ୟ, ଜ୍ଞାନବାପୀ ମସଜିଦ ବିବାଦ ଉପରେ ଏକ ଟିଭି ବିତର୍କ କାର୍ଯ୍ୟକ୍ରମରେ ଭାଗ ନେଇ ନୂପୁର ନିକଟରେ ପ୍ରଫେଟ ମହମ୍ମଦଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହାକୁ କେନ୍ଦ୍ର କରି ଉତ୍ତରପ୍ରଦେଶର କାନପୁରରେ ଶୁକ୍ରବାର ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଆନ୍ତର୍ଜାତୀୟ ସ୍ତରରେ ବିରୋଧ ପରେ ରବିବାର ଭାଜପା ମୁଖପାତ୍ର ଥିବା ନୂପୁରଙ୍କୁ ନିଲମ୍ବନ କରିବା ସହ ପ୍ରଫେଟଙ୍କ ଉପରେ ବିବାଦୀୟ ଟ୍ୱିଟ୍ କରିଥିବାରୁ ଭାଜପାର ଦିଲ୍ଲୀ ମିଡିଆ ମୁଖ୍ୟ ନବୀନ କୁମାର ଜିନ୍ଦଲଙ୍କୁ ଦଳରୁ ବହିଷ୍କାର କରାଯାଇଅଛି। ନୂପୁର ଶର୍ମାଙ୍କର ମନ୍ତବ୍ୟକୁ ନେଇ ଇସଲାମୀୟ ଦେଶ ସମୂହର ସଂଗଠନ ଓଆଇସି ପକ୍ଷରୁ ଦିଆଯାଇଥିବା ପ୍ରତିକ୍ରିୟାକୁ ଭାରତ ଖଣ୍ଡନ କରିଛି। ବହିର୍ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ବାଗଚି କହିଛନ୍ତି, ଭାରତ ସମସ୍ତ ଧର୍ମକୁ ସର୍ବୋଚ୍ଚ ସମ୍ମାନ ଦେଇଥାଏ। ଓଆଇସି ଦେଇଥିବା ମନ୍ତବ୍ୟ ବିଭାଜନକାରୀ ଏଜେଣ୍ଡା, ନିହିତ ସ୍ୱାର୍ଥ ଉପରେ ଆଧାରିତ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ସଂଗଠନର ମହାସଚିବ ଦେଇଥିବା ଅନୁଚିତ ଏବଂ ସଂକୀର୍ଣ୍ଣ ଚିନ୍ତାଧାରାର ମନ୍ତବ୍ୟକୁ ଭାରତ ସରକାର ଖାରଜ କରୁଛନ୍ତି। ଧର୍ମ ପ୍ରବର୍ତ୍ତକଙ୍କ ଉପରେ କେତେଜଣ ଦେଇଥିବା ମନ୍ତବ୍ୟ ଭାରତ ସରକାରଙ୍କର ବିଚାରଧାରାକୁ ପ୍ରତିଫଳିତ କରେ ନାହିଁ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଓଆଇସି ଏଭଳି ମନ୍ତବ୍ୟ ଦେବା ଦୁଃଖର ବିଷୟ ବୋଲି ବାଗଚି କହିଛନ୍ତି। ସେହିପରି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେବାଜ ସରିଫଙ୍କର ଟ୍ୱିଟ୍ ଉପରେ ମଧ୍ୟ ବାଗଚି ଜବାବ ରଖିଛନ୍ତି। ସଂଖ୍ୟାଲଘୁଙ୍କର ଉପରେ କ୍ରମାଗତ ଅତ୍ୟାଚାର ଜାରି ରହିଥିବାରୁ ଦେଶ ଅନ୍ୟ ଦେଶଙ୍କର ସଂଖ୍ୟାଲଘୁ ଉପରେ ପ୍ରତିକ୍ରିୟା ରଖିବାର କୌଣସି ଅର୍ଥ ନାହିଁ। ପାକିସ୍ତାନରେ ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ ଆଦି ସମ୍ପ୍ରଦାୟ ଲୋକଙ୍କ ମାନବିକ ଅଧିକାର କିପରି ଉଲ୍ଲଂଘନ ହୋଇଛି, ତାହା ସାରା ବିଶ୍ୱ ଦେଖିଛି ବୋଲି ବାଗଚି କହିଛନ୍ତି। ଏଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, କୌଣସି ବି ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରିବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ। କୌଣସି ଜାତି ଧର୍ମ ବିରୁଦ୍ଧରେ କୌଣସି ପ୍ରକାର ମନ୍ତବ୍ୟ ଦିଅନ୍ତୁ ନାହିଁ, ଯାହାଫଳରେ ଏ ପ୍ରକାର ସାମ୍ପ୍ରଦାୟିକ ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହେବ। ଧନ୍ୟବାଦ।